ମଧୁବାବୁ ଓଡ଼ିଶା ମାଟିର ତଥା ଓଡ଼ିଆ ଜାତିର ସ୍ୱାଭିମାନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ। ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା ମଧୁବାବୁ। ସବୁ ପ୍ରଥମ ଭିତରେ ସେ ଥିଲେ ପ୍ରଥମ। ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ। 28 ଏପ୍ରିଲ 1848 ମସିହାରେ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ। ସେ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଆ ଭାଷାର ପରିଚୟ ସହ ଏକ ଭାଷାଭିତ୍ତିକ ରାଜ୍ୟ ଗଠନର ସେ ଥିଲେ ମୁଖ୍ୟ ପୁରୋଧା। ଓଡ଼ିଶାରେ ସଫଳ ଶିଳ୍ପାୟନ ଲାଗି ସେ ଲଣ୍ଡନ ଯାଇ ଆଧୁନିକ ଅନୁଭବ ସାଉଁଟିଥିଲେ। ଗ୍ରାମାଞ୍ଚଳରେ ସୂତାକଟା ଓ ଲୁଗାବୁଣା ଶିଳ୍ପର ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ମଧୁବାବୁ। ଓଡ଼ିଆ ଜାତିର ଅସ୍ମିତାଙ୍କ ଜନ୍ମମାଟିର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସତ୍ୟଭାମାପୁରରେ ମଧୁସୂଦନ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଏଥିରେ ମଧୁବାବୁଙ୍କ ଏନ୍ତୁଳିଶାଳ, ପିଲାଦିନର ବିରଳ ଫଟୋ, ଜନ୍ମଜାତକ, ଢିଙ୍କି ଆଦି ବିଭିନ୍ନ ବିରଳ ସାମଗ୍ରୀ ସ୍ଥାନ ପାଇଛି। ସତ୍ୟଭାମାପୁରକୁ ଏକ ଆଦର୍ଶ ଗ୍ରାମ ରୂପେ ବିକାଶ କରାଯାଉଛି। ଏହି ଗ୍ରାମକୁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଭାବରେ ପରିଣତ କରିବା ପାଇଁ ସରକାରଙ୍କ ପଦକ୍ଷେପ ଜାରି ରହିଛି। ଖୁବ୍ ଶୀଘ୍ର ଜନ୍ମପୀଠ ଓ କର୍ମଭୂମିକୁ ସଂଯୋଗ କରୁଥିବା ଭଳି ଗଳି ରାସ୍ତାର ଉନ୍ନତି କରାଯାଇ ଏହାର ପୁନରୁଦ୍ଧାର କରାଯିବ। ତେବେ ଏହାକୁ ନେଇ ଆଜିର ଆଲୋଚନା ମନେପଡନ୍ତି ମଧୁବାବୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ମହାଲିକ। ରମେଶ, ଆଜି ମଧୁବାବୁଙ୍କର ଜନ୍ମ ଜୟନ୍ତୀ, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ କଟକର ମାହୋଲ? ତା ସହିତ ଆଜି ଜନ୍ମ ଜୟନ୍ତୀ, କଟକର ଆଉ କ'ଣ କ'ଣ ସବୁ ଉନ୍ନତି କରିବାର ଅଛି? ଯେମିତିକି ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର କଥା କହିବା, ତ କ'ଣ କ'ଣ ଆଉ ସବୁ ଉନ୍ନତିର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଭଳି ଭାବରେ ସାରା ଓଡିଶା ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛି, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡେ ଉତ୍ସବ ମୁଖର। ବର୍ତ୍ତମାନ ଆମେ ଦେଖିବା ଯୋଉ ସତ୍ୟଭାମାପୁର ରହିଲା, ତାଙ୍କର ଜନ୍ମସ୍ଥାନ ଯୋଉ ସତ୍ୟଭାମାପୁରରେ ରହିଛି, ସେ ସତ୍ୟଭାମାପୁର ଗାଁରେ ଏଭଳି ଭାବେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ ହଉ ବା ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ହଉ, ସେ ଗାଁକୁ ଗୋଟେ ଆଦର୍ଶ ଗାଁ ଭାବରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯଥାସମ୍ଭବ ଚେଷ୍ଟା କରିଛନ୍ତି। ଆମେ ଗୋଟିଏ ବିଶେଷ ବିରଳ ଚିତ୍ର ସେଠି ଦେଖୁଛୁ ଯେ ଆଜି ଓଡିଶାରେ ହଉ କିମ୍ବା ସାରା ଭାରତ ବର୍ଷରେ ଯୋଉଭଳି ଭାବରେ ପୂର୍ବପୁରୁଷ ମାନେ ଆମେ ଢିଙ୍କିରେ ଧାନ କୁଟୁଥିଲୁ, ସେ ଢିଙ୍କି ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ଜୀବିତ ଅବସ୍ଥାରେ, ଯାହାକୁ ଆମେ କହିପାରିବା ଗୋଟିଏ ପକ୍ଷରେ ଜୀବିତ ଅବସ୍ଥାରେ ଅଛି। ଏବଂ ସେ ଢିଙ୍କିକି ଦେଖିବା ପାଇଁ ଓଡିଶାର ବିଭିନ୍ନ ଗାଁରୁ, ବିଭିନ୍ନ ସହରରୁ ଏପରି ଭାବେ ଆମେ ଭାରତ ବର୍ଷରେ ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ଭାବରେ ତାକୁ ପରିଗଣିତ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ତ ସେ ସମୟରେ ବି ଆମେ ଦେଖିବା ଭାରତ ବର୍ଷର ବିଭିନ୍ନ କ୍ଷେତ୍ରରୁ ଲୋକ ସେଠାକୁ ଦେଖିବା ପାଇଁ ଆସୁଛନ୍ତି। ମଧୁବାବୁଙ୍କର କିଭଳି ଭାବରେ ଜୀବନ ଶୈଳୀ ଥିଲା, ସେ କିଭଳି ଭାବରେ ଜୀବନ ଯାପନ କରୁଥିଲେ, ତାଙ୍କର ପାଠ ପଢା ଶୈଳୀ କେମିତି ଥିଲା, ତାଙ୍କର ପରିବାର ବର୍ଗ କିଭଳି ଭାବରେ ଥିଲେ, ସେ କୋଉ ଭଳି ଘରରେ ରହୁଥିଲେ, ଯୋଉ ଚାଳ ଘରରେ ରହୁଥିଲେ, ଯୋଉ ମାଟି କାନ୍ଥ, ଚାରିପଟ ମାଟି କାନ୍ଥ ଏବଂ ଚାଳ ଘର ଥିଲା, ସେ ଚାଳ ଘର ବି ଆଜି ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ଭାବରେ ରଖାଯାଇ ପାରିଛି। ଏବଂ ସିଏ ଯୋଉଠି ଯୋଉ କଂସା ବାସନରେ ଖାଉଥିଲେ ତାକୁ ବି ମଧ୍ୟ ରଖାଯାଇଛି। ମଧୁବାବୁ କିଭଳି ଭାବେ ଡ୍ରେସ ପରିଧାନ କରୁଥିଲେ ତାକୁ ବି ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇ ପାରିଛି। କଟକ ସହରକୁ ଉନ୍ନତି କରିବା ପାଇଁ ଏବଂ କଟକ ସହରର ଯୋଉ ସାଲେପୁରର ସତ୍ୟଭାମାପୁର ଗାଁ ରହିଛି ତାକୁ ଗୋଟେ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ଚେଷ୍ଟା, ଏହା ନିଶ୍ଚିତ ଭାବରେ ଓଡିଆ ଜାତି ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ହବ। ତ ଇଏ ନିଶ୍ଚିତ କଥା ଆମେ କହି ରଖିବା, ମଧୁବାବୁ ଥିଲେ ଆମ ଓଡିଆ ଜାତି ପାଇଁ ଗୋଟେ ଗୌରବର ଗାଥା ଥିଲେ ଏବଂ ତାକୁ ଛୁଆ ଠାରୁ ବୁଢା ପର୍ଯ୍ୟନ୍ତ ଆଜି ଆମେ ଯଦି ଦେଖିବା ତୃତୀୟ ଶ୍ରେଣୀର ଓଡିଆ ବହିରେ ବି ମଧ୍ୟ ମଧୁବାବୁଙ୍କର କଥା ଆଜି ଲିପିବଦ୍ଧ ହେଇଛି, ତା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି। ତ ଆମେ ଯେମିତି ଜାଣିଛୁ ଯେ ମଧୁବାବୁ ପ୍ରଥମ ଓଡିଆ ଥିଲେ ଯିଏକି ଆପଣଙ୍କର ପ୍ରଥମ ଓକିଲ ହେଇଥିଲେ, ପ୍ରଥମ ବାରିଷ୍ଟର ହେଇଥିଲେ, ପ୍ରଥମ ବିଏ ପାସ୍ କରିଥିଲେ, ପ୍ରଥମ ଏମଏ ହେଇଥିଲେ ଏବଂ ପ୍ରଥମ ବିଧାନସଭାର ସଭ୍ୟ ହେଇଥିଲେ। ତାପରେ ପ୍ରଥମ ବିଲାତି ଯାତ୍ରୀ ଯାହାକୁ କହିବା ଆମେ, ପ୍ରଥମ ବିଲାତ ଯାତ୍ରା ବି ମଧ୍ୟ ସିଏ କରିଥିଲେ। ତେଣୁ ଏଭଳି ଜଣେ ବରପୁତ୍ରକୁ ଓଡିଶା ପାଇ ଯୋଉଭଳି ଭାବରେ ଆଜି ଗର୍ବ ଗୌରବ ଅନୁଭବ କରୁଛି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ସାରା ଓଡିଶା ପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସବୁଆଡେ ଉତ୍ସବ ମୁଖର। ତ ଆମ ସହିତ ଆମର ଜଣେ ବନ୍ଧୁ ଅଛନ୍ତି, ଓକିଲ ବନ୍ଧୁ ଅଛନ୍ତି, ସିଏ ଆମକୁ ମଧୁବାବୁଙ୍କ ବିଷୟରେ ବି ମଧ୍ୟ କିଛି କହିପାରିବେ। ଯେହେତୁ ମଧୁବାବୁ ଜଣେ ଥିଲେ ପ୍ରଥମ ବାରିଷ୍ଟର ଯିଏକି ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ, ଯେମିତି 1936 ମସିହା ଏପ୍ରିଲ ମାସ 1 ତାରିଖରେ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ଗଠନ ହୋଇଥିଲା, ତ ତାଙ୍କର ବରିଷ୍ଠ ଦାନ ସିଏ ନିଶ୍ଚିତ ଭାବରେ ରହିଛି। ସିଏ ବିଲାତିରୁ ଯେତେବେଳେ ଓକିଲାତି ପାସ୍ କରି ଆସି କଲିକତାରେ ଓକିଲାତି କରୁଥିଲେ, ତ ପରବର୍ତ୍ତୀ ସମୟରେ ସେ କଲିକତାରେ ଓକିଲାତି ଛାଡି ଓଡିଶାକୁ ବି ମଧ୍ୟ ଆସିଲେ ଏବଂ ରେଭେନ୍ସା କଲେଜରେ ଆଇନ ଅଧ୍ୟାପକ ଭାବେ ସେ କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଓଡିଶାରେ କିଭଳି ଭାବରେ ଉନ୍ନତି ହେଇପାରିବ, ଓଡିଆ ଜାତି କିଭଳି ଭାବେ ଆହୁରି ଉପରକୁ ଉଠି ପାରିବ, ଆଜି ଯେଭଳି ଭାବେ ଓଡିଆ ଜାତି ସେତେବେଳେ ଯେତେବେଳେ ଜମିଦାରଙ୍କର କରାୟତ୍ତରେ ଥିଲେ ଏବଂ ଜମିଦାରଙ୍କର ତାଙ୍କର ପଛତ ପଟରେ ଥିଲେ ଏବଂ ଜମିଦାର ସବୁ ଗାଁ ପାଖରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କ ପାଖରୁ, ବ୍ୟବସାୟ ପ୍ରତିଷ୍ଠାନ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଯେଭଳି ଭାବରେ କବ୍ଜା କରିଥିଲେ, ସେ କବ୍ଜାରୁ ମୁକୁଳିବା ପାଇଁ ଓଡିଆ ଜାତି ମାନଙ୍କୁ ବହୁତ ଚେଷ୍ଟା କରିଛନ୍ତି। ତ ଆଜି ଆମେ ସିଧାସଳଖ କଥା ହେବା, ଆମର ଜଣେ ଓକିଲ ବନ୍ଧୁ ଅଛନ୍ତି। ଭାଇ, ଆପଣଙ୍କୁ MBC TV କି ସ୍ୱାଗତ କରୁଛି। ଯେ ଆଜି ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ, ତ ଇଏ ଜନ୍ମ ଜୟନ୍ତୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ କିଭଳି ଭାବରେ ଆପଣ ତାଙ୍କୁ ଦେଖୁଛନ୍ତି, ତାଙ୍କର ଆଇନଗତ ଦକ୍ଷତା, ତାଙ୍କର ବାରିଷ୍ଟ୍ରି କରିବା, ଓକିଲାତି କରିବା ଏବଂ ଓଡିଆ ଜାତି ମାନଙ୍କ ଜାତି ପାଇଁ ଯାହା ସିଏ ବଳିଦାନ ଦେଇଛନ୍ତି, ଯାହା ସିଏ ନିଜକୁ ଉତ୍ସର୍ଗିତ କରିକି ଯୋଉ ସବୁ କାମ କରିଅଛନ୍ତି, ଆଜି ତାର ଗୋଟେ ଗୋଟେ ଆମର ମନେ ଅଛି। ଆପଣ ସେ ସମ୍ପର୍କରେ କଣ ଜାଣିଛନ୍ତି?
ପ୍ରଥମ କଥା ତ ମୁଁ ଆପଣଙ୍କୁ କହି ରଖିବି, ମଧୁବାବୁ ଓଡିଆଙ୍କର ଏକ ବିରଳ ପରିଚୟ। ଆଉ ଓଡିଆ ବାସୀ କି ଓଡିଆ ଭାଷା କି ଓଡିଶା ସ୍ୱତନ୍ତ୍ର ରାଜ୍ୟ ପାଇଁ ତାଙ୍କର ଅବଦାନ ବହୁତ ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ମଧୁବାବୁ ହଉଛନ୍ତି ଆମ ଓକିଲ ଭାଇ ଭଉଣୀଙ୍କର ଗୋଟେ ବିରଳ ପରିଚୟ, ଯୋଉଟା କି ତାଙ୍କ ଜନ୍ମଦିନକୁ ଆମେ ପାଳନ କରିଚାଲିଛୁ ଏବଂ ଏଇଟା ସବୁ ଓକିଲ ଭାଇ ଭଉଣୀଙ୍କର ଆଜିର ହଉଛି ଗୋଟେ ଗୌରବ ଦିବସ ମଧ୍ୟ, ଯିଏକି ସିଏ ପ୍ରଥମ ଓଡିଆ ଯିଏକି ସାରା ଭାରତ ବର୍ଷରେ ଓଡିଶାକୁ ରିପ୍ରେଜେଣ୍ଟ କଲେ କି ଓଡିଶାରେ ବି ଦକ୍ଷ ଓକିଲ ଅଛନ୍ତି ଏବଂ ତାକୁ ସେ ସମୟରେ ବ୍ରିଟିଶ ସରକାର ବି ମାନିବାକୁ ବାଧ୍ୟ ହେଲେ। ତେଣୁକରି ତାଙ୍କ, ଆପଣ ତ କହିସାରିଲେଣି, ତାଙ୍କ ଚଳନି, ଇଏ ଚାଲି ଚଳନି, ପିନ୍ଧା ପୋଷାକ ସବୁ ବହୁତ ଅଭାବରେ ଥାଇକି ମଧ୍ୟ ସିଏ ଆଇନକି ବ୍ୟବସାୟ କରିନାହାନ୍ତି, ଆଇନକି ତାଙ୍କ ଜୀବନ ଉତ୍ସର୍ଗିତ କରିଦେଇଛନ୍ତି ଲୋକଙ୍କ ମଙ୍ଗଳ ପାଇଁ। ତେଣୁକରି ଯଥା ସମ୍ଭବ ସବୁ ଆଇନଜୀବୀ ମାନେ ବି ତାଙ୍କ ଜୀବନ ଶୈଳୀରେ ସେଇଭଳି ଗତି କରୁଛନ୍ତି ଏବଂ ବହୁତ ଅଭାବରେ ବହୁତ ଆଇନଜୀବୀ ବି ଅଛନ୍ତି, କିନ୍ତୁ ସେମାନେ ଲୋକଙ୍କର ଅସୁବିଧା ସୁବିଧା ଦେଖିକି ତାଙ୍କ ବିଷୟରେ ପ୍ରକୃତ ଯୁକ୍ତି ଉପସ୍ଥାପନା କରିପାରୁଛନ୍ତି ଜଜଙ୍କ ପାଖରେ। ତେଣୁକରି ଆଜିର ଦିବସ ପାଇଁ, ଆଜିର ଇଏ ପାଇଁ ଆମେମାନେ ବହୁତ ଖୁସି ଅଛୁ ଏବଂ ଭୁବନେଶ୍ୱର ବାର ଆସୋସିଏସନ ସେଥିପାଇଁ ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ଅଛି, ବହୁ ଜଷ୍ଟିସ ମାନେ ବି ଆଜି ଆସିଛନ୍ତି। ହଁ, ତେଣୁକରି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ ଯାହା ପ୍ରତିକ୍ରିୟା ରଖୁଥିଲେ।
ନିହାତି ଭାବରେ ରମେଶ, ଆଜି ଗୋଟେ ଗୋଟେ କରି ସବୁ ସ୍ମୃତି ମନେ ପଡୁଛି ମଧୁବାବୁଙ୍କର, ଯେମିତିକି ଆପଣଙ୍କର ଓକିଲ ବନ୍ଧୁ ମଧ୍ୟ ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ଯେଉଁଭଳି ଭାବରେ ଆଜି ମଧୁବାବୁଙ୍କର 175ତମ ଜନ୍ମ ଜୟନ୍ତୀ, ମଧୁବାବୁ ଓଡ଼ିଶା ମାଟିର ତଥା ଓଡ଼ିଶା ଜାତିର ସ୍ୱାଭିମାନ, ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା ମଧ୍ୟ ଆମେ କହିପାରିବା ମଧୁବାବୁଙ୍କୁ। ସବୁ ପ୍ରଥମ ଭିତରେ ସେ ଥିଲେ ପ୍ରଥମ, ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରୟ ପରିଷଦର ପ୍ରଥମ ସଦସ୍ୟ। 28 ଏପ୍ରିଲ 1948 ମସିହାରେ କଟକ ଜିଲ୍ଲା ସାଲେପୁର ସତ୍ୟଭାମପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ। ସେ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଆ ଭାଷାର ପରିଚୟ ସହ ଏକ ଭାଷା ଭିତ୍ତିକ ରାଜ୍ୟ ଗଠନର ସେ ଥିଲେ ମୁଖ୍ୟ ପୁରୋଧା। ଓଡ଼ିଶାରେ ସଫଳ ଶିଳ୍ପାୟନ ଲାଗି ସେ ଲଣ୍ଡନ ଯାଇ ଆଧୁନିକ ଅନୁଭବ ସାଉଁଟିଥିଲେ। ଗ୍ରାମାଞ୍ଚଳର ସୂତାକୁଟା ଓ ଲୁଗାବୁଣା ଶିଳ୍ପର ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଓଡ଼ିଆ ଜାତିର ଅସ୍ମିତାଙ୍କ ଜନ୍ମମାଟିର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସତ୍ୟଭାମପୁରରେ ମଧୁସୂଦନ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଏଥିରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ପିଲାଦିନର ବିରଳ ଫଟୋ, ଜନ୍ମଜାତକ, ଢିଙ୍କି ଆଦି ବିଭିନ୍ନ ବିରଳ ସାମଗ୍ରୀ ସ୍ଥାନ ପାଇଛି। ସତ୍ୟଭାମପୁରକୁ ଏକ ଆଦର୍ଶ ଗ୍ରାମ ରୂପେ ବିକାଶ କରାଯାଇଛି।
ମଧୁବାବୁଙ୍କର ଜନ୍ମ ମାଟିରେ ଯେଉଁ ପରିମାଣରେ ଉନ୍ନତି ହେବା କଥା ସେ ପରିମାଣରେ ହେଇନାହିଁ। କିଛି ଉନ୍ନତି ହେଇଛି, ରାସ୍ତାଘାଟ ଉନ୍ନତି ହେଇଛି, ପର୍ଯ୍ୟଟନ ମାନ୍ୟତା ପାଇଛି, ଲାଇଟିଂ ହେଇଛି, କୋଟିଏ 62 ଲକ୍ଷ ଟଙ୍କା ପର୍ଯ୍ୟଟନ ବାବଦରେ ସାଙ୍କସନ୍ ହେଇଛି। ସେ ବାବଦରେ ମ୍ୟୁଜିୟମ୍ ହେଇଛି, ରସକୁଣ୍ଡର ଉନ୍ନତିକରଣ ହେଇଛି, ଏସବୁ କାର୍ଯ୍ୟକ୍ରମ ହେଇଛି।
ମୁଁ ସ୍ଥାନୀୟ ବିଷୟରେ ପ୍ରଥମତଃ ନିଜକୁ ଗର୍ବିତ କରିବି ଯେ ମୁଁ ମଧୁମାଟିର ପିଲା ବୋଲି। ଆଉ ସେଇ ସମୟରେ ସରକାରଙ୍କର ଅନୁଦାନ କ୍ରମେ କିଛି ପରିମାଣରେ ଜନ୍ମସ୍ଥାନ ଉନ୍ନତି ହେଇପାରିଛି, ଯେମିତିକି ଏକ ମ୍ୟୁଜିୟମ୍ ହୋଇପାରିଛି। କିନ୍ତୁ ସେଇ ସମୟରେ ମୁଁ ସରକାରଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି, ସେଇଟା ଉତ୍ତମ ରକ୍ଷଣାବେକ୍ଷଣ ହେଇପାରୁନାହିଁ କି ତା ସହିତ ବି ମ୍ୟୁଜିୟମ୍ ଭିତରେ କୌଣସି ମଧୁବାବୁଙ୍କର କୌଣସି ଆସବାବପତ୍ର, ଯେମିତିକି ତାଙ୍କର ପଗଡ଼ି ହେଉ କି ତାଙ୍କର ବାଡ଼ି ହେଉ ଇତ୍ୟାଦି ରଖାଯାଇପାରେ ନାହିଁ। ସରକାର ଏହା ପ୍ରତି ନିହାତି ଦୃଷ୍ଟି ଦେବା ଆବଶ୍ୟକ ଏବଂ ଏଇ ଯେଉଁ ଜିନିଷଟି ହେଇଛି ଏତେ ସରକାରଙ୍କର ଉଦ୍ୟମରେ, ସେଇଟା ନିହାତି ରକ୍ଷଣାବେକ୍ଷଣ ରହିବାଟା ନିହାତି ଦରକାର।
ଯେତେବେଳେ ସଭା ସମିତିକି ବାହାରକୁ ଯାଉ, ସେତେବେଳେ ଆମେ ମଧୁମାଟିରୁ ଆସିଛୁ ଏବଂ ଉତ୍କଳ ଗୌରବ ମଧୁସୂଦନ ମାଟିର ସନ୍ତାନ ଦାୟାଦ ଭାବରେ ଆମେ ଗର୍ବ କରୁ। ଯଥାର୍ଥରେ ଯଦି ମଧୁବାବୁ ଜନ୍ମ ନେଇନଥାନ୍ତେ, ତାହେଲେ ଓଡ଼ିଆ ଭାଷା ଏତେ ସମୃଦ୍ଧ ହୋଇନଥାନ୍ତା। ଜାତୀୟ ସ୍ତରୀୟ, ଅନ୍ତର୍ଜାତୀୟ ସ୍ତରରେ ଯେଉଁ ମାନ୍ୟତା ପାଇଛି ଓଡ଼ିଆ ଭାଷା, ତାହା କେବେ ସମ୍ଭବ ହୋଇନଥାନ୍ତା। ତାଙ୍କରି ଉଦ୍ୟମ ଫଳରେ ଓଡ଼ିଆ ଭାଷା ସମୃଦ୍ଧ ହେଲା ଏବଂ ଆଜି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଇଛି ଆମର ଭାଷା ଏବଂ ଆମେ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇଛୁ।
ଏଇ ମଧୁମାଟିରୁ ଗୋଟିଏ ସ୍ୱର ଉଠିଥିଲା ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ। ଉତ୍କଳ ସମ୍ମିଳନୀ ମାଧ୍ୟମରେ ଯେତେବେଳେ ମଧୁବାବୁ ସ୍ୱର ଉଠେଇଥିଲେ, ସେଇ ଶବ୍ଦ ସାରା ବିଶ୍ୱରେ ଗୁଞ୍ଜରିତ ହେଇଥିଲା, ଯାହାକି 1936 ମସିହା ଏପ୍ରିଲ ମାସ 1 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ପରିଗଣିତ ହେଇଥିଲା। ଉତ୍କଳ ଗୌରବ ମଧୁ ବାରିଷ୍ଟରଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରାଯାଉ, ଏହା ଆମର ଦାବି। ଏହା ଆମର ଓକିଲ ସମାଜ, ଓଡ଼ିଆ ଜାତି, ଓଡ଼ିଆ ପୁଅ ଭାବରେ ଆମେ ଦାବି କରୁଛୁ। ଆମ ଦାବି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗ୍ରହଣ କରିବ।
ଉତ୍କଳ ସମ୍ମିଳନୀ ଗଢ଼ି ତା ବିଷୟରେ ସେ ପ୍ରଥମେ ହିଁ ସବୁଦିନ ସେ ଉଦ୍ଘାଟନ କରୁଥିଲେ। ଯେତେବେଳେ ସଭା ଆରମ୍ଭ କରୁଥିଲେ, ସେତେବେଳେ ସେ ଭାଷଣ ଦେଇକରି, ଭାଷଣ ମାଧ୍ୟମରେ ସମସ୍ତଙ୍କୁ ଏଇ ଉତ୍କଳ ଭାଷାକୁ କେମିତି, ଓଡ଼ିଆ ଭାଷାକୁ କେମିତି ସମୃଦ୍ଧ କରିବା, କେମିତି ଉଦ୍ଧୀବନ୍ତ କରିବା, କେମିତି ଉଜ୍ଜୀବିତ କରିବା, ପୁଣି ଓଡ଼ିଆମାନଙ୍କ ଭିତରେ କେମିତି ଓଡ଼ିଆ ଭାଷା ପ୍ରତି ଆଗ୍ରହ, ସଦିଚ୍ଛା ସବୁ ସୃଷ୍ଟି କରିବା, ସେ ବାବଦରେ ସେ ପଦକ୍ଷେପ ନେଉଥିଲେ।
ମଧୁବାବୁ ଓଡ଼ିଶା ମାଟିର ତଥା ଓଡ଼ିଆ ଜାତିର ସ୍ୱାଭିମାନ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମଜୟନ୍ତୀ। ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା ମଧୁବାବୁ। ସେ ପ୍ରଥମ ଭିତରେ ସେଥିରେ ପ୍ରଥମ, ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାୟ ପରିଷଦର ପ୍ରଥମ ସଦସ୍ୟ। 28 ଏପ୍ରିଲ 1848 ମସିହାରେ କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ। ସେ ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାର। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ସାଲେପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, ଯେଭଳି ଭାବରେ ଆଜି ମଧୁବାବୁଙ୍କର 175ତମ ଜନ୍ମ ଜୟନ୍ତୀ, ଆଜି ପ୍ରତିଟି କଥା ଆଜି ଆମର ମନେ ପଡୁଛି। କିଭଳି ରହିଛି ବର୍ତ୍ତମାନ ସାଲେପୁରର ମାହୋଲ, ପୁରା ଚିତ୍ର ଦେଖାନ୍ତୁ।
ଆଜ୍ଞା ଦେଖନ୍ତୁ, ଆଜି ହଉଛି କୁଳବୁଦ୍ଧ ମଧୁବାବୁଙ୍କର ଆଜି ହଉଛି 175ତମ ଜୟନ୍ତୀ, ଯାହାକୁ ନେଇ ଚଳଚଞ୍ଚଳ ହୋଇ ଉଠିବା କଥା ମଧୁବାବୁଙ୍କ ପୀଠ, କିନ୍ତୁ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ଯେଉଁ ଓଡ଼ିଆ ଆଜି ଗର୍ବିତ, ଯାହାଙ୍କ ଲାଗି ଗର୍ବିତ, ଯାହାଙ୍କ ପାଇଁ ଆଜି ଗର୍ବିତ, ତାଙ୍କୁ ଆଜି ସେଭଳି କିଛି ସେଇ ପୀଠରେ ଦେଖିବାକୁ ମିଳୁନି। ଯାହା କିଛି ଆସିଛନ୍ତି କିଛି ସାମାଜିକ କର୍ମୀ ଏବଂ କିଛି ନେତା ସ୍ଥାନୀୟ ଅଞ୍ଚଳ, ଯାହା ସେଠାରେ ଦେଖିବାକୁ ମିଳିଥିଲା ସେଭଳି କିଛି ସେ ପୀଠର ଉନ୍ନତି ହେଇନାହିଁ। କିନ୍ତୁ ରାଜ୍ୟ ସରକାର ବହୁ ବିଳମ୍ବରେ ହଉ ପଛେ ଅଣ୍ଟା ଭିଡ଼ିଥିଲେ ଏବଂ ସେ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ। କିନ୍ତୁ ମଧୁବାବୁକୁ ଯୋଉ ମରଣୋତ୍ତର ଦବା କଥା ଆମର ଭାରତ ରତ୍ନ, ସେ ନେଇ ବହୁତ ବିଳମ୍ବ ହେଇଛି। ଏ ନେଇ ମଧ୍ୟ ଦାବି ବାରମ୍ବାର ହୋଇ ଉଠି ଆସିଛି। ଏ ନେଇ ଆମ ପାଖରେ ବହୁ ଅଛନ୍ତି ମଧୁ ପ୍ରେମୀ, ଯାହାକୁ ନେଇ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଲୋଡି ପାରିବା। ଆମେ ବର୍ତ୍ତମାନ ଜଣେ ବରିଷ୍ଠ ସାମ୍ବାଦିକ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ମତାମତ ଲୋଡି ପାରିବା।
ସ୍ୱାଭିମାନ ଦିବସରେ ପ୍ରଥମେ ମୁଁ ମଧୁବାବୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ଏମିତି ଏକ ସମୟରେ ସ୍ୱାଭିମାନ ଦିବସ ପାଳନ କରୁଛୁ ଯେତେବେଳେ ଆମର ସ୍ୱାଭିମାନ, ଓଡ଼ିଆଙ୍କ ସ୍ୱାଭିମାନ ହଜିଯାଉଛି। ବର୍ତ୍ତମାନ ପ୍ରଥମ କଥା ହେଉଛି, ଯଦି ପ୍ରକୃତରେ ଆମେ ମଧୁବାବୁଙ୍କୁ ଭଲ ପାଉଛୁ, ମଧୁବାବୁଙ୍କ ଚିନ୍ତାଧାରାରେ ଆମେ ପ୍ରଭାବିତ କି, ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରଥମେ ପ୍ରତ୍ୟେକ ଓଡ଼ିଆ ନିଜର ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ କାର୍ଯ୍ୟ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ମଧୁବାବୁଙ୍କ ପୀଠକୁ ଯେ ଆମେ ଗୋଟେ ବଡ଼ ଦର୍ଶନୀୟ ସ୍ଥାନ କରିଦେଲେ ସେଟା ବଡ଼ କଥା ହବନି। ବଡ଼ କଥା ହେଉଛି, ମଧୁବାବୁଙ୍କ ଚିନ୍ତାଧାରା ଯେତେବେଳେ ଓଡ଼ିଆ ଲୋକଙ୍କ ମନ ଭିତରେ ବୁଦ୍ଧିରେ ପ୍ରତିଫଳିତ ହେବ, ସେତେବେଳେ ଆମେ ଜାଣିବା ଯେ ମଧୁବାବୁଙ୍କୁ ଆମେ ପ୍ରକୃତ ଭାବରେ ଠିକ ଭାବରେ ସମ୍ମାନିତ କରୁଛୁ। ସେ କଥା ଏପର୍ଯ୍ୟନ୍ତ ହଉନାହିଁ। ମଧୁବାବୁ ଗଲେଣି ଏତେ ବର୍ଷ ହେଲା, ଆମେ ତାଙ୍କ କଥା ଚିନ୍ତା କରୁ। ସେ ଯୋଉ କରିଥିଲେ ଓଡ଼ିଆ ସ୍ୱାଭିମାନ କଥା କରିଥିଲେ, ସେ ଯୋଉ ଉତ୍କଳ ଟ୍ୟାନେରୀ ପ୍ରସ୍ତୁତ କରିଥିଲେ, ଉତ୍କଳ ଟ୍ୟାନେରୀ ଜୋତାରେ ଟିକେ ସାମାନ୍ୟ ଟିକେ ତ୍ରୁଟି ଦେଖିଲେ ସବୁ ଜୋତାକୁ ସେ ଫୋପାଡ଼ି ଦଉଥିଲେ, ପୋଡ଼ି ଦଉଥିଲେ। ସେ କହୁଥିଲେ, ଏଇଥିପାଇଁ ପୋଡ଼ି ଦଉଥିଲେ ଯେ କୌଣସି ଜୋତାକୁ ବିଦେଶରେ ମାରିଲା ବେଳେ ସେ କହୁଥିଲେ ଯେ ଓଡ଼ିଆ ମାନେ ଠକ, ଓଡ଼ିଆ ମାନଙ୍କ ସ୍ୱାଭିମାନ ନଥିବ, ଓଡ଼ିଆ ମାନଙ୍କ ସ୍ୱାଭିମାନ ପାଇଁ ସେ କଥା କହୁଥିଲେ। ମଧୁବାବୁ ସେତେବେଳେ ଉତ୍କଳ ତାରକସି କାମ ଯେତେବେଳେ ହେଲା, ଯେ ଫୁଟବଲ ମ୍ୟାଚ୍ ଆରମ୍ଭ ହେଲା, ସେତେବେଳେ ସେ ଗୋଟେ ତାରକସିର ସେ ଗୋଟେ ଆପଣଙ୍କ କହୁଥିଲେ, କଣ କହିଲେ, ମଧୁବାବୁ ଗୋଟେ କହୁଥିଲେ ତାରକସି ଫିଲ୍ଡ ଦେଇକି କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହନ କରୁଥିଲେ। ସେହିପରି ଭାବରେ ମହିଳା ଶିକ୍ଷା ପ୍ରତି ଗୁରୁତ୍ୱ ଦଉଥିଲେ। ଶୈଳବାଳା ମହିଳା କଲେଜ କରିଥିଲେ, ସେ ନିଜେ କରିଥିଲେ, ତାଙ୍କ ଝିଅ ନାଁରେ କରିଥିଲେ। କିନ୍ତୁ ଆଜି ଆମେ କୋଉଠି? ଆମେ ଆଜି ମହିଳାଙ୍କୁ ସେଭଳି କହୁନୁ। ଆମେ କହୁନୁ ତମେ ବୌଦ୍ଧିକ ସ୍ତରରେ ତମ ଜ୍ଞାନ ଅଭିବୃଦ୍ଧି ଘଟୁ। ଆମେ କହୁଛୁ ତମେ ଆସ, ଆମ ସହ ଯୋଡ଼ି ହୁଅ, ଆମକୁ ଭୋଟ ଦିଅ। ଏଇ ଭିତରେ ଆମେ ରହିଯାଇଛୁ। ପ୍ରକୃତରେ ମହିଳାଙ୍କର ବିକାଶ ହେଇନି କି ମଧୁବାବୁଙ୍କ ସ୍ୱାଭିମାନ ପ୍ରତ୍ୟେକ ଓଡ଼ିଆ ଜାତି ଭିତରୁ, ଓଡ଼ିଆ ମାନସ ଭିତରୁ ହଜିଯାଇଛି। ଆମେ ଆଜି ତାଙ୍କ ପାଇଁ ବେଶ ସମ୍ମାନ ହବ, ସବୁଠୁ ଶ୍ରେଷ୍ଠ ସମ୍ମାନ ହବ ଯଦି ଓଡ଼ିଆ ସେଇ ସ୍ୱାଭିମାନ ଫେରିଆସେ ଏବଂ ଆମେ ଓଡ଼ିଆ ଜାତିର ବିକାଶ ପାଇଁ କାମ କରିବୁ, ଓଡ଼ିଶା ମାଟିର ବିକାଶ ପାଇଁ କାମ କରିବୁ, ଏଇ ମନୋଭାବ ଓଡ଼ିଆଙ୍କ ଭିତରେ ସୃଷ୍ଟି ହବ, ଜାଗ୍ରତ ହବ, ତାହେଲେ ଆମେ ସବୁଠୁ ବେଶୀ ଖୁସି ହେବା ଏବଂ ମଧୁବାବୁଙ୍କ ପ୍ରତି ତାହା ଉପଯୁକ୍ତ ସମ୍ମାନ ବୋଲି ମୁଁ ବିଚାର କରେ।
ବର୍ତ୍ତମାନ ଯାହା ଆମେ ପଚାରି ବୁଝିଥିଲୁ, ଜଣେ ଥିଲେ ଆମ ପାଖରେ ବରିଷ୍ଠ ସାମ୍ବାଦିକ, ଯାହା ମଧୁବାବୁଙ୍କ ପ୍ରତି ଏହା ଏକ ଅବମାନନା, ଯାହାକି ମଧୁବାବୁଙ୍କୁ ଯୋଉ ସମ୍ମାନରେ ସମ୍ମାନିତ କରିବା କଥା ଆଜି ପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ତେଣୁ ଆମେ ଯାହା ଦେଖୁଛୁ, ମଧୁବାବୁଙ୍କୁ ନେଇ ଯେଉଁ ରାଜନୀତି ଚାଲିଛି ସେ ରାଜନୀତିରେ ହିଁ ରହିଯାଇଛି। ତେଣୁ ସେଇ ରାଜନୀତିରୁ ଦୂରରେ ରହି ମଧୁବାବୁ କିଭଳି ତାଙ୍କର ମରଣୋତ୍ତର ସମ୍ମାନ ଦିଆଯିବ ସେ ନେଇ ଆମ ପାଖରେ ମଧ୍ୟ ଆଉ ଜଣେ ଅଛନ୍ତି ଅତିଥି, ତାଙ୍କୁ ଆମେ ପଚାରି ବୁଝିପାରିବା।
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ମଧୁବାବୁଙ୍କର ପ୍ରତି ଅବହେଳା ମଧ୍ୟ କରାଯାଉଛି, କେବଳ ରାଜନୀତିରେ ହିଁ ସୀମିତ ରହିଯାଉଛି, କିନ୍ତୁ ତାଙ୍କର ଯେଉଁଭଳି ଭାବରେ ବିକାଶ ହେବା କଥା ସେ ଅଞ୍ଚଳର ସେଭଳି ଭାବରେ ବିକାଶ ମଧ୍ୟ ହେଇପାରୁନି।
ମଧୁବାବୁ ଯୋଉ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।